ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ବେଳେବେଳେ ଆମେ ଯାହା ଚିନ୍ତା କରନ୍ତି ତାକୁ ଅନେକ ସମୟରେ ଭୁଲିଯାଆନ୍ତି। ଏମିତି ବି ହୁଏ, ଆମର ଅତି ଜରୁରୀ ପାସୱାର୍ଡ଼ ଆଉ ଜରୁରୀ କଥା ବି ଆମେ ଭୁଲି ଯାଇଥାନ୍ତି, ଯେଉଁଥିପାଇଁ ଆମେ ଅନେକ ଅସୁବିଧାରେ ବି ପଡ଼ିଯାଆନ୍ତି। ଆଉ ଏତିକି ବେଳେ ଆମ ମନରେ ଏମିତି କିଛି ହଲିଉଡ଼ ଚଳଚ୍ଚିତ୍ରର ଦୃଶ୍ୟ ମନେ ପଡ଼େ, ଯେଉଁଥିରେ ମସ୍ତିଷ୍କ ସହ ଜଡ଼ିତ ଟେକ୍ନୋଲୋଜି ଦେଖାଯାଇଥାଏ। ଚଳଚ୍ଚିତ୍ରର ବ୍ୟକ୍ତି ଭୁଲି ଯାଇଥିବା ସବୁ କଥା ପୁଣି ଥରେ ମନେ ପକାଇ ପାରନ୍ତି। ଯଦି ପ୍ରକୃତରେ ଏମିତି ହୁଅନ୍ତା, କେତେ ଭଲ ହୁଅନ୍ତା ନା? ଯଦି ଆମେ ଭାବୁଥିବା ପ୍ରତିଟି କଥା ସେଭ୍ ହୁଅନ୍ତା, ଭାବନା ଦ୍ୱାରା ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ ହୋଇପାରନ୍ତା, ତେବେ ମଣିଷ ଜୀବନ କେତେ ସରଳ ହୋଇଯାନ୍ତା, ଟିକେ ଆପଣ ଚିନ୍ତା କରନ୍ତୁ। ଆଜି ଏମିତି କିଛି ରୋଚକ ତଥ୍ୟ ବିଷୟରେ ଜାଣିବା, ଯେଉଁଥିରେ ମଣିଷ ଭାବିବା ମାତ୍ରେ କାମ ହୋଇଯିବ। ଅନିଶ୍ଚିତ ଭବିଷ୍ୟତ। କେହି ଭବିଷ୍ୟତ ଦେଖିନି, ମାତ୍ର ଭବିଷ୍ୟତକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା। ସମୟ ସହ ଭବିଷ୍ୟ ବର୍ତ୍ତମାନରେ ପରିଣତ ହୁଏ। ଆଜି ବି ମଣିଷ ଭବିଷ୍ୟ ନେଇ ବେଶ ଆଶାବାଦୀ। ଆଜିର ଯୁଗରେ ଟେକ୍ନୋଲୋଜି ଆଗେଇଥିଲେ ସୁଦ୍ଧା ଏହାକୁ ଆହୁରି ସରଳ କରିବାକୁ ଚାଲିଛି ପ୍ରଚେଷ୍ଟା। ଯୋଗାଯୋଗ ପାଇଁ ସରଳ ମାଧ୍ୟମ ବାହାରିଥିବା ବେଳେ ଏହା ହେବ ଆହୁରି ସରଳ। ଭାବନାରେ ଚାଲିବ ମୋବାଇଲ କମ୍ପ୍ୟୁଟର। ଏଥିପାଇଁ ଆପଣଙ୍କୁ ହାତ କି କଥା କହିବାର ଆବଶ୍ୟକତା ପଡ଼ିବନି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କଥା ନ କହି ବିନା ହାତ ସାହାଯ୍ୟରେ ଆପଣଙ୍କର କାମ ଆପେ ଆପେ ହୋଇଯିବ। ଆସନ୍ତା ଭବିଷ୍ୟତରେ ଆମର ଜୀବନଶୈଳୀ କିଛି ଏପରି ହେବ। ଗୋଟିଏ ନୂଆ ଟେକ୍ନୋଲୋଜି ଦ୍ୱାରା ଏହି ସବୁ ସମ୍ଭବ ହୋଇପାରିବ। ଏଥିରେ ଦିବ୍ୟାଙ୍ଗମାନେ ବିଶେଷ ଭାବରେ ଉପକୃତ ହେବେ। ଯେଉଁମାନେ କୌଣସି କାରଣରୁ ହାତ ଗୋଡ଼ ହରାଇଛନ୍ତି ବା ମୂକ ବଧିର, ସେମାନଙ୍କ ପାଇଁ ପାଲଟିବ ବରଦାନ। ମେରୁଦଣ୍ଡରେ ଆଘାତ, ଷ୍ଟ୍ରୋକ୍ କିମ୍ବା ଅନ୍ୟାନ୍ୟ ଶାରୀରିକ ଅକ୍ଷମତା ଯୋଗୁଁ କାମ କରିବାରେ ଅସମର୍ଥ ହେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ବିଶେଷ ଭାବରେ ଲାଭଦାୟକ ହେବ। ଯଦିଓ ଏହି ହାଇଟେକ୍ ପଦ୍ଧତି ଅଜବ କିମ୍ବା ଅସମ୍ଭବ ପରି ମନେ ହୁଏ, କିନ୍ତୁ ପାର୍କିନ୍ସନ୍ସ ପରି ରୋଗ ଚିକିତ୍ସାରେ ଏହା ବ୍ୟବହାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ତେବେ କ'ଣ ଏହି ଟେକ୍ନୋଲୋଜି ଆପଣ ଜାଣିଛନ୍ତି କି? ତେବେ ଜାଣନ୍ତୁ। ସ୍ପେସ୍ ଏକ୍ସ ଏବଂ ଟେସ୍ଲା ପରି କମ୍ପାନୀର ମାଲିକ ଏଲନ୍ ମସ୍କ ଏମିତି କିଛି ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଛି। ତାଙ୍କ କମ୍ପାନୀ ନ୍ୟୁରୋଲିଙ୍କ ଏକ ନ୍ୟୁରାଲ ଇମ୍ପ୍ଲିମେଣ୍ଟ ଆରମ୍ଭ କରିଛି। ମାନବ ମନ ଏବଂ କୃତ୍ରିମ ବୁଦ୍ଧିମତ୍ତାକୁ ଲିଙ୍କ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛି କମ୍ପାନୀ, ଯେଉଁଥିରେ ଆପଣଙ୍କର ମସ୍ତିଷ୍କ ଏବଂ ଶରୀର ପରସ୍ପର ସହ ଯୋଡ଼ି ହୋଇଯିବେ। କେବଳ ଭାବିବା ମାତ୍ରେ ଆପଣଙ୍କର କାମ ହୋଇଯିବ। ନ୍ୟୁରୋଲିଙ୍କ ଟେକ୍ନୋଲୋଜି ଏପରି ଏକ ସ୍ନାୟୁ ପ୍ରତିରୋପଣ ବିକାଶ କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା କମ୍ପ୍ୟୁଟର, କୃତ୍ରିମ ଅଙ୍ଗ ଏବଂ ଅନ୍ୟାନ୍ୟ ଯନ୍ତ୍ରଗୁଡ଼ିକ କୃତ୍ରିମ ବୁଦ୍ଧି ସହିତ ସିଙ୍କ୍ରୋନାଇଜ୍ କରିହେବ। ଏହାର ଲକ୍ଷ୍ୟ ଏମିତି କିଛି ନ୍ୟୁରୋ ଇମ୍ପ୍ଲିମେଣ୍ଟକୁ ବିକଶିତ କରିବା, ଯାହା ମଣିଷର ମସ୍ତିଷ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସକ୍ରିୟ କରିବ। କମ୍ପ୍ୟୁଟର, କୃତ୍ରିମ ଅଙ୍ଗ ଏବଂ ଅନ୍ୟ ମେସିନ୍ କେବଳ ମଣିଷର ମସ୍ତିଷ୍କ ଅନୁସାରେ କାମ କରିବ। ନ୍ୟୁରୋଲିଙ୍କ ଦୁଇଟି ଉପକରଣ ପ୍ରସ୍ତୁତ କରୁଛି। ଏହି ଡିଭାଇସ୍ ମଣିଷର ନଖ ଭଳି ଆକାରର ହେବ। ପ୍ରଥମଟି ଏକ ମୁଦ୍ରା ଆକାରର ଚିପ୍, ଯାହା ମଣିଷ ମସ୍ତିଷ୍କରେ ଲଗାଯିବ। ମଣିଷ କେଶଠାରୁ ବି ପତଳା ତାରର ଏଥିରେ ବ୍ୟବହାର କରାଯିବ। ଏହାକୁ ମଣିଷ ମସ୍ତିଷ୍କରେ ବ୍ୟବହାର କରାଯିବ, ଯେଉଁଥିରେ 1024 ଇଲେକ୍ଟ୍ରୋଡ୍ ମସ୍ତିଷ୍କର ବିଭିନ୍ନ ସ୍ଥାନକୁ ଯିବେ। ସେହି ତାରରୁ ପ୍ରାପ୍ତ ତଥ୍ୟ ଚିପ୍ ମାଧ୍ୟମରେ କମ୍ପ୍ୟୁଟରକୁ ଯିବ, ଯେଉଁଠାରେ ଗବେଷକମାନେ ଏହାକୁ ଅଧ୍ୟୟନ କରିବେ। ଏହି ଚିପ୍ ବ୍ୟତୀତ ସେଠାରେ ଏକ ରୋବୋଟ ମଧ୍ୟ ରହିବ, ଯାହା ଏକ ଛୁଞ୍ଚି ସାହାଯ୍ୟରେ ନ୍ୟୁରୋଲିଙ୍କ ଚିପ୍କୁ ବ୍ୟବହାର କରୁଥିବା ତାରଗୁଡ଼ିକୁ ମସ୍ତିଷ୍କରେ ସିଲେଇ କରିବ। ଲାସିକ୍ ସର୍ଜରୀ ଭଳି ପ୍ରକ୍ରିୟା ଅତ୍ୟନ୍ତ ସହଜ ହୋଇପାରିବ। ଜାନୁଆରୀ ମାସରେ ଏକ ଘୁଷୁରୀ ଭିତରେ ଏହି ଚିପ୍ର ଡେମୋ ମଧ୍ୟ କରାଯାଇଥିଲା। ଯଦି ଏପରି ହୁଏ, ତେବେ ମଣିଷର ଚିନ୍ତାଧାରା ଯନ୍ତ୍ରଗୁଡ଼ିକୁ ନିୟନ୍ତ୍ରିତ କରିବାରେ ସକ୍ଷମ ହେବ। ଏହାର ସଠିକ୍ ପରିଚାଳନା ହୋଇପାରିଲେ ଦିବ୍ୟାଙ୍ଗମାନଙ୍କର ବିଶେଷ ଲାଭ ହେବ। କିନ୍ତୁ ଯଦି ଏହାର ବିପରୀତ ହୁଏ, ତେବେ କୃତ୍ରିମ ବୁଦ୍ଧିମତ୍ତା ମାନବ ମନକୁ ନିୟନ୍ତ୍ରିତ କରିପାରିବ। ଏମିତିରେ ଆପଣଙ୍କର କୌଣସି ଗୋପନୀୟତା ମଧ୍ୟ ରହିବ ନାହିଁ। ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ନହେଲେ ମସ୍ତିଷ୍କ ନ୍ୟୁରନ୍ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିପାରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।